ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଏବେ ମୁଁ ଯାଉଛି ଗୋଟେ ଭାବିଙ୍କର ଘର ପ୍ରତିଷ୍ଠା ଅଛି। ତ ଆକ୍ଚୁଆଲି ତାଙ୍କର ପାର୍ଟି ହେଉଛି 12:30, 1 ବେଳୁ ଷ୍ଟାର୍ଟ ହେବ, କିନ୍ତୁ ମୁଁ ଏବେ ଶୀଘ୍ର ଯାଉଛି କାରଣ ତାଙ୍କର ଭିଡ଼ିଓ ବନେଇବାର ଅଛି। ତ ସେମାନେ କହିଥିଲେ, ଆଉ ଗୋଟେ ଭାବିଙ୍କର ବି ଘର ପ୍ରତିଷ୍ଠା ହେଇଥିଲା ସେଠି। ଆପଣମାନେ କାଲି ଯଦି ହିନ୍ଦୀ ଭିଡ଼ିଓ ଦେଖିଥିବେ, ଜାଣିଥିବେ। ତ ସେଠି ନା ଆକ୍ଚୁଆଲି ସେମାନେ ଚାରିଜଣ ମିଶିକି ଘର ନେଇଥିଲେ। ତ ସମସ୍ତଙ୍କ ଘର ପ୍ରତିଷ୍ଠାରେ ଯାଇଥିଲି। ତ କାହାର ବି ଭିଡ଼ିଓ କରିନଥିଲି ସେତେବେଳେ। କରୁଥିଲି ଆକ୍ଚୁଆଲି, କିନ୍ତୁ ପ୍ରେଗନେଣ୍ଟ ଆନାଉନ୍ସମେଣ୍ଟ କରିନଥିଲି ବୋଲି ଦେଇନଥିଲି, କାରଣ ସେମାନେ ସେତେବେଳେ ମୋତେ କହୁଥିଲେ କର ବୋଲି, କିନ୍ତୁ ମୁଁ ସେମାନଙ୍କୁ ସେମାନେ ମୋତେ ମୁଁ କରୁନଥିଲି ତାଙ୍କ ଭିଡ଼ିଓ। ବଟ୍ ସେମାନେ କୁହନ୍ତି କି "ଆରେ ରିତୁ, तुम ଭିଡ଼ିଓ क्यों नहीं कर रहे हो, कर रहे हो" କହିକି ମୁଁ କରିଦେଇଥିଲି। ମୁଁ କହିଥିଲି ହଁ, ପରେ ଦେବି। କିନ୍ତୁ ଏବେ ପୁଣି ଭାବିଲି ପୁରୁଣା ହେଇଗଲାଣି ସେ ଭିଡ଼ିଓଟା, କ'ଣ ଦେବି କହିକି। ଆଜି ଏମିତିରେ ବି ଯାଉଛି, ତ ଏଇ ଭାବିଙ୍କର ବି ଘର ପ୍ରତିଷ୍ଠା ପାଇଁ ତ ଆଜି ଭିଡ଼ିଓ ବନେଇବା ପାଇଁ କହିଛନ୍ତି। ତ ତାଙ୍କ ପାଇଁ ସେପାରେଟ୍ ଭିଡ଼ିଓ ବନେଇବି ଆଉ ମୁଁ ମୋ ବ୍ଲଗ୍ରେ କିଛିଟା ଆଡ଼୍ କରିବି। ତ ସେଇ ଜିନିଷ ମୁଁ ତାଙ୍କ ଘରକୁ ଯାଇକି ଆପଣମାନଙ୍କ ସହିତ କେମିତି ଏଇଠି ଘର ପ୍ରତିଷ୍ଠା ହୁଏ ଆମେରିକାରେ, ନନା କେମିତି ପୂଜା କରନ୍ତି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଯେଉଁ ନନା ପୂଜା କରନ୍ତି, ସେ ନନା ବହୁତ ହି ଭଲ, ବହୁତ ଭଲ। ସେ ମୋତେ ପୁରା ଝିଅ କରିଛନ୍ତି ଏଠି। ସେ ଆଙ୍କୁ କ'ଣଟା କହିଲେ, "तुम नहीं खरीदोगे तो मैं उसको बेटी कर चुकी हूँ, तो मैं उसके लिए ले आऊँ।" କ'ଣଟା କହିଲେନି ସେଦିନ ଗୋଟେ ପୂଜାରେ, କ'ଣ ଗୋଟେ କହିଲେ କି "तुम ले आओगे, तुम उसके लिए ले आओगे या मैं ले आऊँ" ବୋଲି କହିଲେ। ଏମିତି ଗୋଟେ କ'ଣଟା ଗୋଟେ କହିଲେ, କେଉଁ ଜିନିଷରେ ଗୋଟେ। ତ ସେ ମୋତେ ପୁରା ଝିଅ କରିଦେଇଛନ୍ତି ଆଉ ବହୁତ ବଢ଼ିଆ ସେ ନନା। ତ ତାଙ୍କ ପୂଜା ଦେଖେଇବି ଆପଣମାନଙ୍କୁ, ସେ କେମିତି। ଆପଣମାନଙ୍କର ବହୁତ କ୍ୟୁରିଓସିଟି ଥିବ ଏଇଠି କେମିତି ପୂଜା ହୁଏ, କ'ଣ ନାହିଁ, ଘର ପ୍ରତିଷ୍ଠା। ତ ମୁଁ ଯାଇକି ସେଠି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ମୁଁ ଆଜି ଏଇ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିଛି, କିନ୍ତୁ ଭଲସେ ପିନ୍ଧି ପାରିଲିନି। ମୁଁ କ'ଣ କହୁଥିଲି? ହଁ, ତ ସରି ଫ୍ରେଣ୍ଡସ୍, ମୋ ଫୋନ୍ ଆସିଗଲା। ତ ଆଜି ଭାବିଙ୍କର ଘରେ ପଶିବା ଟାଇମ୍ ହେଇଗଲାଣି 10:30 ବେଳକୁ। ତ ମୁଁ ଯାଏ, ତାଙ୍କର ଏଣ୍ଟ୍ରିଟା ଭିଡ଼ିଓ କରିସାରିବି, ତାପରେ ମୁଁ ଭଲସେ ଶାଢ଼ୀ ଫାଢ଼ୀ ପିନ୍ଧିବି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି, ଯାଇକି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ବାଏ ବାଏ।
We're spinning around, losing our minds. Damned if we do, damned if we don't, damned if we give in to what we want. And I always pick you up and let you down.
ମୁଁ ଆସିକି ପହଞ୍ଚି ଯାଇଥିଲି, କିନ୍ତୁ ମୁଁ ଜମା ଭିଡ଼ିଓ ବନେଇ ପାରିନଥିଲି, କାରଣ ମୁଁ ଆସିକି ହିଁ ଭାବିଙ୍କ ଘର ଏଇସବୁ ଭିଡ଼ିଓ ଗୁଡ଼ା ମୋତେ ଟିକେ କ୍ୟାଚ୍ କରିବାର ଥିଲା। ତ କ୍ୟାପଚର୍ କଲି ଏଇଗୁଡ଼ାକ ଟିକେ। ତାପରେ ମୁଁ ମୋ ସହିତ ନେଇକି ଆଉ ଭିଡ଼ିଓ କରି ହିଁ ପାରୁନଥିଲି। ତ ଏଥିରୁ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ପୂଜା କେମିତି ହୁଏ ଦେଖେଇ ଦେଉଛି। ବାକି ଯେଉଁ ଭିଡ଼ିଓ ବନେଇଛି, ସେଇଟା ତାଙ୍କ ପାଇଁ ପୁରା ସ୍ପେଶାଲ୍ ଭିଡ଼ିଓ ବନେଇବି, ଯଦି ତାଙ୍କ ପରମିସନ୍ ମୋତେ ମିଳିପାରେ, ଦେନ୍ ମୁଁ ଆପଣମାନଙ୍କୁ ଦେବି। ସେଟା ମୁଁ ଏଇଥିପାଇଁ ପବ୍ଲିକ୍ କରିବିନି, କାରଣ ସେଥିରେ ମୁଁ ତାଙ୍କ ଘରର କ୍ୱାର୍ଟର ନମ୍ବର, ସେଇ କେଉଁ ଲୋକେସନ୍, ସବୁ ଜିନିଷ ନେଇଛି। ତ ସେଥିପାଇଁ ମୁଁ ଚାହୁଁନି ସେଇଟା ପବ୍ଲିକ୍ କରିବା ପାଇଁ। ମୁଁ ଆର ଭାବିଙ୍କର ବି ସେଇଥିପାଇଁ ବହୁତ ସୁନ୍ଦର ଭିଡ଼ିଓ ହେଇଛି। ଆଜି ବି ମୋତେ ବହୁତ ଜଣ କହିଥିଲେ କି "तुम आज ना मेरे घर का ଭିଡ଼ିଓ भी थोड़ा कर देना।" ଏମିତି ବହୁତ ଜଣ ରିକ୍ୱେଷ୍ଟ କଲେ। ତ ମୋତେ ବହୁତ ଖୁସି ଲାଗେ କି ଯାହା ହଉ ଲୋକ ମୋ କାମକୁ ଏତେ ଆପ୍ରିସିଏଟ୍ କରୁଛନ୍ତି। ବଟ୍ ହଁ କି ସେଇ ଜିନିଷ, ସେଇ ଭିଡ଼ିଓଟା ବି ମୁଁ ପବ୍ଲିଶ ଏଇଥିପାଇଁ କରୁନି, ତାକି ତାଙ୍କର ପୁରା କମ୍ୟୁନିଟି ନାଁ, ପୁରା କ୍ୱାର୍ଟର ନମ୍ବର ନେଇକି ମୁଁ କରିଛି ନା, ସେଥିପାଇଁ। ତ ଚାଲନ୍ତୁ, ଏମିତି ହିଁ ଦେଖନ୍ତୁ ଭିଡ଼ିଓ ଗୁଡ଼ାକ ତାଙ୍କର। ଏଇଟା ନବଗ୍ରହ ଇଏରେ ପାଇଁ ଇଏ କରାହେଇଛି। ଏଇଟା ଏମିତି ହିଁ ସେମାନେ ମୁଣ୍ଡ ମାନେ ଯେଉଁ ଆମର ଯେମିତି ଆମେ ଝୋଟି ପକାନ୍ତି ନା, ସେମିତି ପକେଇଛନ୍ତି। ବଟ୍ ମୁଁ ଜଷ୍ଟ ଏମିତି କରୁଥିଲି, ଭିଡ଼ିଓଟା ଟ୍ରାଏ କରୁଥିଲି ଏମିତି ନେବା ପାଇଁ। ମୋତେ ବହୁତ ଇଚ୍ଛା ହେଲାଣି ଗୋଟେ ଡ୍ରୋନ୍ କିଣିବା ପାଇଁ, କାରଣ ଏତେ ଲୋକ ଭଲ ପାଉଛନ୍ତି, ଆହୁରି ଭଲ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଯଦି ହେଇଥାନ୍ତା, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ପାପୁନକୁ କହୁଥିଲି, ତମେ ସେପଟ ସାଇଡ଼୍ରୁ ଭିଡ଼ିଓ କର ଆଉ ମୁଁ ଭିତର ସାଇଡ଼୍ରୁ ଭିଡ଼ିଓ କରୁଛି। ମୁଁ ଏଇଥିରୁ ଖାଲି ଟିକେ ଟିକେ ଆପଣମାନଙ୍କୁ ଝଲକ ଦେଖେଇ ଦେଇଛି, ସେମାନେ କେମିତି କରୁଛନ୍ତି ନା କ'ଣ ନାହିଁ। ତ ଭୟା ଭାବି, ଏଇ ଦୁଇ ଜଣ ହେଉଛନ୍ତି ଭୟା ଭାବି। ତାଙ୍କର ଗୋଟେ ପୁଅ ଅଛି ଆଉ ଗୋଟେ ଝିଅ। ସବୁ ପଛରେ ତାଙ୍କ ଶାଶୁ ଶ୍ୱଶୁର ବି ଆସିଛନ୍ତି। ସେମାନେ ବହୁତ ଆଗରୁ ଆସିଯାଇଥିଲେ। କରୋନା ଟାଇମ୍, ଏବେ ଫ୍ଲାଇଟ୍ ବନ୍ଦ ହେଇଗଲା, ଆସି ବି ପାରିନଥାନ୍ତେ। ଆସିକି ବହୁତ ଆଗରୁ ରହିଛନ୍ତି। ଆଉ ସେଇ ଜିନିଷ କି ପୂଜା ଏମିତି ବହୁତ କିଛି, ପୂଜାରେ ବହୁତ କିଛି ଜିନିଷ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁ ଦେଖେଇନି। ଏମିତି ହିଁ ପୂଜା ହୁଏ ଆକ୍ଚୁଆଲି ଏଇଠି। ଆଉ ଇଏ ହେଉଛି ମୋର ଆଉ ଗୋଟେ ସାଙ୍ଗ ନେହା, ଯିଏ ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିଛି। ସେ ମୋତେ ସବୁବେଳେ କୁହେ, "मुझे भी थोड़ा ଭିଡ଼ିଓ में ले लो ना, मुझे भी थोड़ा ଭିଡ଼ିଓ में ले लो ना।" ତ ମାନେ ବହୁତ ଜଣ ଥାଆନ୍ତି ଆସିବା ପାଇଁ ଇଚ୍ଛା କରନ୍ତିନି, କିନ୍ତୁ ବହୁତ ଜଣ ଆସିବା ପାଇଁ ଇଚ୍ଛା କରୁଛନ୍ତି। ମୁଁ ଏମାନଙ୍କ ସହିତ ଯିବା ପୂର୍ବରୁ, ଇଣ୍ଡିଆ ଯିବା ପୂର୍ବରୁ ବହୁତ ଅଳ୍ପ କଥା ହେଇଥିଲି। ଇଣ୍ଡିଆରୁ ଆସିଲା ପରେ ଏମାନଙ୍କ ସହିତ ବହୁତ ଅଧିକ କ୍ଲୋଜ୍ ହେଇଗଲି ମୁଁ। ତ ଟଚୱୁଡ଼, ଭଲସେ ସମସ୍ତେ ମିଶୁଛନ୍ତି, ତ ସେମିତି ଭଲସେ ମିଶୁଛନ୍ତି। ଟଚୱୁଡ଼, ଟଚୱୁଡ଼, ଟଚୱୁଡ଼। ତ ସେଇ ଜିନିଷ କି ଏମାନେ ପୁରା ବହୁତ ବଢ଼ିଆ ଫ୍ୟାମିଲି ଟାଇପ୍ର ଏଇଠି ସମସ୍ତେ ଅଛନ୍ତି, ତ ଭଲ ଲାଗୁଛି। ତ ଆପଣମାନେ ଆଗକୁ ଏମାନଙ୍କୁ ଆମର ବହୁତ ସାରା ଭିଡ଼ିଓରେ ଦେଖିବାକୁ ପାଇବେ, କାରଣ ସେମାନେ ନିଜେ ହିଁ ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଭିଡ଼ିଓ ଆଗକୁ ଆସିବା ପାଇଁ। ତ ସେଇଥିପାଇଁ ଦେଖ, ସିଏ ଆସିକି ପୁରା ରେଡ଼ି ହେଇଗଲା, "मेरा थोड़ा ଭିଡ଼ିଓ ले लो" କହିକି। ତ ସିଏ ନେହା ଆଉ ନେହାର ସାଙ୍ଗ ସେମାନେ।
ତ ସେଇ ଜିନିଷ। ତ ଚାଲନ୍ତୁ, ମୁଁ ବାକି ଆପଣଙ୍କ ସହିତ ସବୁ ପୂଜା ଯେତିକି ଦେଖେଇଲି ଦେଖିଲି, ତାପରେ କଥା ହେଉଛି ମୋ ସହିତ।
ତ ଫ୍ରେଣ୍ଡସ୍, ଏବେ ନା ମୁଁ ଆପଣମାନଙ୍କୁ ଗୋଟେ ଆପ୍ ବିଷୟରେ କହିବା ପାଇଁ ଯାଉଛି, ଆଉ ସେଇ ଆପ୍ଟାରୁ ଆପଣମାନେ ଘରେ ରହିକି ଅନଲାଇନ୍ ସପିଂ କରିପାରିବେ ସେଇ ଆପ୍ ଥ୍ରୁରୁ। ତ ଏମିତିରେ ତ ଆମମାନେ ଅନଲାଇନ୍ ସପିଂ କରୁଛନ୍ତି, ତ ଆମାଜନ୍, ମିନ୍ତ୍ରା, ଫ୍ଲିପକାର୍ଟ, ତାପରେ ଆଜିଓ, ଏଗୁଡ଼ାକରୁ ଆପଣ ବିଗ୍ ବଜାର, ଏଗୁଡ଼ାକରୁ ଆପଣ ଅନଲାଇନ୍ ସପିଂ ଏମିତିରେ ବି କରୁଛନ୍ତି। ବଟ୍ ସେଇ ସବୁ ଆପ୍ ଗୁଡ଼ାକରୁ ଡାଇରେକ୍ଟଲି ଆପଣ କିଛି ସପିଂ ନ କରିକି ଆପଣ ଯଦି ଏଇ କ୍ୟାସ୍କର ଆପ୍ କହିକି ସେ ଆପ୍ ଥ୍ରୁରୁ ଯଦି ଆପଣମାନେ ସପ୍ କରୁଛ, କିଛି ବି ଜିନିଷ ସପିଂ କରୁଛନ୍ତି, ତ ଆପଣମାନଙ୍କୁ ମ୍ୟାସିଭ୍ କ୍ୟାସବ୍ୟାକ୍ ହେବ ଆଉ ଆପଣମାନଙ୍କୁ କିଛିଟା ରିୱାର୍ଡ଼ସ୍ ମିଳିପାରିବ, ଠିକ୍ ଅଛି? ତ ସେଇ ଯେଉଁ କ୍ୟାସବ୍ୟାକ୍ ହେବ, ସେଇଟା ହେଉଛି ରିଅଲ୍ ମନି, ଯେଉଁଟାକି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଅଦରୱାଇଜ୍ ଆପଣ ତାକୁ ଆମାଜନ୍ ଭାଉଚର କାର୍ଡ଼ରେ, ଆପଣ ତାକୁ ଗିଫ୍ଟ ଭାଉଚର କାର୍ଡ଼ ଯେଉଁ ଆସେ, ତାକୁ ସେଥିରେ ଆପଣ କନଭର୍ଟ କରିପାରିବେ। ଆଉ ଏଇ ଆପ୍ଟା ନା ବହୁତ ବଢ଼ିଆ ଆପ୍। ଏଇ ଆପ୍କୁ ଯେଉଁ କ'ଣ ରତନ ଟାଟା ଯିଏ ଅଛନ୍ତି, ସେ ଫଣ୍ଡିଂ କରୁଛନ୍ତି। ତାମାନେ ଆପଣ ଜାଣିପାରୁଥିବେ ଏଇଟା କେତେ ଟ୍ରଷ୍ଟେବୁଲ୍ ଆପ୍। ତ ଏଇ ଚାଲନ୍ତୁ, ଏଇ ଆପ୍ଟାକୁ କେମିତି ୟୁଜ୍ କରାଯାଏ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଫାର୍ଷ୍ଟ ବୁଝେଇ ଦେଉଛି, ତାପରେ ଆମେ କଥା ହେବା। ତ ଫ୍ରେଣ୍ଡସ୍, ଏଇ ଆପ୍କୁ ୟୁଜ୍ କରିବା ବହୁତ ହି ଇଜି। ତ ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। ଅଦରୱାଇଜ୍ ଆପଣ ପ୍ଲେ ଷ୍ଟୋରକୁ ଯାଇକି ତାକୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କଲାବେଳେ ମୋ କୋଡ଼୍ ରିତୁ 25 ଆପଣମାନେ ୟୁଜ୍ କରନ୍ତୁ, ତାକି ଆପଣମାନଙ୍କୁ 25 ଟଙ୍କା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ମିଳିବ। ତାପରେ ଆମେ ଏଇଠି ଦେଖନ୍ତୁ, ବହୁତ ସାରା ଆପ୍ ଅଛି। ତ ଏବେ ଆମେ କ'ଣ କରିବା? ଆମାଜନରୁ ମୋତେ କିଛି କିଣିବାର ଅଛି, ତ ମୁଁ ଆମାଜନକୁ କ୍ଲିକ୍ କଲି। ତାପରେ ମୁଁ ଏଇଠି ଦେଖନ୍ତୁ, ଆମାଜନରେ କ୍ଲିକ୍ କରିସାରିଲା ପରେ ଅରେଞ୍ଜ ବଟନରେ କ୍ଲିକ୍ କଲି। ତାପରେ ଏବେ ମୋତେ ଏଇଠୁ ମୁଁ କିଛି ବି ଜିନିଷ କିଣିପାରିବି। ତ ଏବେ ଦେଖନ୍ତୁ, ମୁଁ ଯଦି ଗୋଟେ ଏଇ ଇୟରଫୋନ୍ କିଣୁଛି, ଇୟରଫୋନ୍ କିଣି ସାରିଲା ପରେ ନର୍ମାଲ୍ ତାକୁ ବାଏ ନାଉ କରିବା। ତାପରେ ନର୍ମାଲ୍ ପ୍ରୋସିଜିଓର ଯେମିତି ଆମର ଥାଏ, proceed to buy, proceed to buy କଲି। ତାପରେ ଆମେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିସାରିଲା ପରେ ଆମେ ଆପ୍କୁ ଆସିକି ମାଇ ଅର୍ଣ୍ଣିଂସରେ ଚେକ୍ କରିପାରିବେ ଆପଣଙ୍କର କ୍ୟାସବ୍ୟାକ୍ ହେଇଛି କି ନାହିଁ। ତ ଆପଣ କ୍ୟାସବ୍ୟାକ୍ଟା ଆପଣ ଡାଇରେକ୍ଟଲି ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ, ଅଦରୱାଇଜ୍ ଆମାଜନ୍ ଗିଫ୍ଟ କାର୍ଡ଼ରେ ମଧ୍ୟ ଆମେ କନଭର୍ଟ କରିପାରିବା ଆକୁ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ରେଡ଼ି ହେଇକି ଆସିଲି, କାରଣ ଆସିକି ହିଁ ସାଙ୍ଗେ ସାଙ୍ଗେ ମୋତେ ଭିଡ଼ିଓ ବନେଇବାର ଥିଲା, କାରଣ ତାଙ୍କର ଏଣ୍ଟ୍ରି କରିବାର ଥିଲା ନା, ମୋ ପାଇଁ ଲେଟ୍ ହେଇଗଲା ଟିକେ। ତ ଫିର୍ ବି 11ଟା ପର୍ଯ୍ୟନ୍ତ ଟାଇମ୍ ଥିଲା। ମୁଁ ଆସିକି ପହଞ୍ଚିଲି, ତାପରେ ସାଙ୍ଗେ ସାଙ୍ଗେ ସେମାନେ ପୂଜା ଆରମ୍ଭ କଲେ। ତ ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ଭଲସେ ପିନ୍ଧିନଥିଲି, ଆଉ ଏବେ ଭଲସେ ପିନ୍ଧିଛି। ତ ଆପଣଙ୍କୁ ପାପନକୁ କହିବି ଆପଣମାନଙ୍କୁ ଭଲସେ ଦେଖେଇଦେବେ, ଠିକ୍ ଅଛି? ତ ପୂଜା ଏବେ ସରିବ ଆଉ ଟିକେ ପରେ ଯାଇକି। ଗୋଟେ ଭାବି ସେପଟେ ଅଛନ୍ତି, ସେ ଭାବି ଆସିଲେଣି, ଆସିଲେଣି ଆରେ। ତ ଛୁଆମାନେ ଖେଳିବା ପାଇଁ ଦେଖନ୍ତୁ, ପଛପଟେ ଏମିତି ଗୋଟେ ଲଗେଇ ଦେଇଛନ୍ତି, ରେଣ୍ଟରେ ଆଣିଛନ୍ତି ସେଇଟା, ତାକି ଆଜି ଗୋଟେ ଦିନ ଛୁଆମାନେ ନ କାନ୍ଦନ୍ତୁ, ସେଠି ଯାଇକି ଖେଳନ୍ତୁ କହିକି। ତ ଚାଲନ୍ତୁ, ପୂଜା ସରୁ, ହୋମ ଯଜ୍ଞ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଇଟା ଲାଷ୍ଟରେ ନା ଆମମାନଙ୍କର ଯେଉଁ ହୋମ ହୁଏ, ହୋମ ହେଇସାରିଲା ପରେ ପୂର୍ଣ୍ଣାହୁତି ଦିଅନ୍ତି ନା, ତ ପୂର୍ଣ୍ଣାହୁତି ପାଇଁ ଏଇଟା ଚାଲିଥିଲା। ତ ହୋମରେ ସମସ୍ତେ ମିଶିକି ଏକାଥରେ ପୂର୍ଣ୍ଣାହୁତି ଦେଉଥିଲେ। ତ ଏମିତି ଦେଖନ୍ତୁ, ମୁଁ ଏକାଥରେ ଏକାଥରେ ଆସିକି ଯାଉଥିଲି। ମୋତେ କହିଲେ, ତୁ ପ୍ରେଗନେଣ୍ଟ ଅଛୁ, ତ ବାର ବାର ଆସିକି ନନି, ଏକାଥରେ ହାତରେ ଧରିଦେ, ଏକାଥରେ ଲାଷ୍ଟରେ ପକାଇବା ପାଇଁ। ତ ଏମିତି ଯେଉଁମାନେ ପଛରେ ବି ରହିଥିଲେ ସବୁ, ସେମାନେ ସେମିତି ଏକାଥରେ ଆଣିକି ପକେଇଲେ। ତ ଲାଷ୍ଟ ଏମିତି ପୂର୍ଣ୍ଣାହୁତି ସରିଲା, ତାପରେ ଆଳତି ହେଲା। ଆଳତି ହେଇସାରିଲା ପରେ ତାଙ୍କ ଘର ସାରା ପୁରା ଯେଉଁ ପାଣି ଛାଟନ୍ତି ନା, ସେମିତି ଛାଟିଲେ। ତାପରେ ସବୁ ସରିଲା।
ପୂର୍ଣ୍ଣାହୁତି उत्तमं जुहोति सर्वं वै पूर्णाहुतिः। ओम पूर्णमिदं पूर्णमादाय पूर्णमादाय ओम तत्कृष्ण ओम। मैं जैसे बोलूं आप लोग।
ओम जय जगदीश हरे।
मात पिता तुम मेरे, मात पिता तुम मेरे, चरण पड़ूं मैं
किसकी, चरण पड़ूं मैं किसकी।
तुम सबके स्वामी। ओम जय जगदीश हरे। तुम करुणा के सागर, तुम पालन करता, स्वामी तुम पालन करता। मैं मूरख खल कामी, मैं सेवक तुम स्वामी, कृपा करो वरदा।
सब आता है, सब लैंग्वेज।
तो फ्रेंड्स, मैं आप लोग को उड़िया में बात करती हूँ, फिर आपको ट्रांसलेट करूँगी, उनका समझ में आ जाता है। ତ ଆପଣମାନଙ୍କୁ କହୁଥିଲି, ରାଇଟ୍, ଗୋଟେ पंडित जी ଅଛନ୍ତି ଯିଏ ମୋତେ ଝିଅ କରିଦେଇଛନ୍ତି। तो मैं ये बोल रही थी, आप मुझे बेटी की है ना, तो ही मैं बोल रही थी कि आप मतलब बहुत अच्छा पूजा करते हैं, जगन्नाथ जी का पूजा करते हैं ना हम।
आप देखे भी होंगे कि पंडित जी पूरा समझा के, मतलब संस्कृत में पढ़ते हैं मंत्र और फिर हिंदी में उसको ट्रांसलेट करके समझाते हैं कि इसका मतलब क्या है।
ବାବା ତ ସବୁବେଳେ କୁହନ୍ତି କି ଗୋଟେ ପାଇଛ ସେଠି ପଣ୍ଡିତ, ବହୁତ ବଢ଼ିଆ ପଣ୍ଡିତ, ଏତେ ବଢ଼ିଆ ପୂଜା କରୁଛନ୍ତି। ଆମ ଜଗନ୍ନାଥ ମନ୍ଦିରର ନା ମେନ୍ ପୂଜାରୀ। आप अभी जगन्नाथ टेम्पल का मेन पुजारी हो ना?
मेन पुजारी मैं एक हूँ।
हाँ,
बहुत अच्छा पूजा करते हैं।
7-8 पुजारी हैं, उसमें मैं भी एक पुजारी हूँ।
तो शार्लेट में जितने सारे हैं, आपका कॉन्टैक्ट नंबर दे देती हूँ फिर सब बुलाएंगे आपको।
Thank you, thank you.
ତ ହଁ, thank you. ତ क्या କ'ଣ କହୁଥିଲି କି ଶାର୍ଲଟ୍ରେ ଯେଉଁମାନେ ଅଛନ୍ତି ନା, ଏଇ ପଣ୍ଡିତଙ୍କୁ ଡାକିପାରିବେ। ବହୁତ ବଢ଼ିଆ ପୂଜା କରୁଛନ୍ତି, ମାନେ ଆପଣ ପୁରା ସାଟିସ୍ଫାଏଡ୍ ହେବେ ତାଙ୍କ ପୂଜାରେ। ଏତେ ସୁନ୍ଦର କହି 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 ଆପଣଙ୍କୁ କରେଇବେ ନା, ଆପଣଙ୍କୁ ପୁରା ଆତ୍ମା ଶାନ୍ତି ହେଇଯିବ, ଲାଗିବ କି ହଁ, ଆମେ ବହୁତ ବଢ଼ିଆ ମାନେ ପୂଜା କଲୁ। ପୂଜା ଏ କନ୍ନା, ତା ନାଁ କନବ କାନୁଆ, ତାକୁ କ'ଣ କ'ଣ ଡାକନ୍ତି, ମୋତେ ତା ପାଟିରେ ହିଁ ପଶେନି ତା ନାଁ ଫ୍ରେଣ୍ଡସ୍। ତ ବହୁତ କ୍ୟୁଟ୍ଟା ତାଙ୍କ ଛୁଆଟା। ସେ ଆଜି ସକାଳୁ ଏତେ କାନ୍ଦୁଥିଲା, ଖାଇନଥିଲା ବୋଲି ଠିକ୍ସେ, ତ ଏବେ ତାର ଆରାମସେ ସେ ଖେଳୁଛି। ତ ଚାଲନ୍ତୁ, ଏ ଭଗବାନ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। Bye bye.
ତ ଫ୍ରେଣ୍ଡସ୍, ଖାଇବାର ଏତିକି ସାରା ଆଇଟମ୍ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଏଥିରୁ ଖାଲି 2ଟା ଖଣ୍ଡେ ଆଇଟମ୍ ବାହାରୁ ମଗାଇଥିଲା, ଆଉ ସବୁ ଗୁଡ଼ାକ ସବୁ ଭାବି ମାନେ ସବୁ ମିଶିକି ବନେଇଥିଲେ, କଞ୍ଚନ ସମସ୍ତେ ମିଶିକି ବନେଇଥିଲେ। ଆଉ ବହୁତ ବଢ଼ିଆ, ମୋତେ ତ ସତରେ ବହୁତ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ଖାଇବା ବନେଇଥିଲେ। କିନ୍ତୁ କାଲି ମୁଁ ବି ଆସିଥିଲି ହେଲ୍ପ କରିବା ପାଇଁ, ମୋତେ ମନା କଲେ, "तुम बैठ जाओ, तुम बैठ जाओ, तुमको कुछ नहीं करना है।" ମୋତେ ପୁରା କିଛି କରିବାକୁ ଦେଉନଥିଲେ, ପୁରା ବସେଇ ଦେଇଥିଲେ। ବାକି ସମସ୍ତେ ମାନେ ନିଜେ ନିଜେ ହିଁ ସବୁ କରୁଥିଲେ। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଖାଇବା ବନେଇଥିଲେ। ଏଠି ଏଇ ଗୋଟେ ଜିନିଷ କି ସମସ୍ତେ ସମସ୍ତଙ୍କୁ ହେଲ୍ପ କରିଦିଅନ୍ତି ନା, ତ କିଛି ଫ୍ୟାମିଲି ମାନଙ୍କର କମିଟା ଏତେ ଜଣା ପଡ଼େନି ଏଠି ଆକ୍ଚୁଆଲି।
ହାଇ ଫ୍ରେଣ୍ଡସ୍, ଖାଇକି ଏବେ ଜଷ୍ଟ ବସିଛି, ତ ଟିକେ ରେଷ୍ଟ ନେଉଛି। ନିଦ ବହୁତ ଜୋରସେ ନିଦ ଲାଗୁଛି। ଭାବୁଥିଲି ରାତି ପର୍ଯ୍ୟନ୍ତ ରହିବି, ଦେଖାଯାଉ କ'ଣ ହେଉଛି। ମୋତେ ନିଦ ଏତେ ଜୋରସେ ଲାଗୁଛି, ମୁଁ ଭାବୁଛି ପଳେଇବି ବୋଲି। ଶୋଇକି ଘରେ ଟିକେ ଚା ଫା ଉଠିଲେ ଚା ପିଇବି। ଏଠି ମୋର କିଛି କମି ରହୁନି, କାରଣ ସମସ୍ତେ ମୋତେ ବହୁତ ଭଲ ଚର୍ଚ୍ଚା କରୁଛନ୍ତି ଏଠି। ମାନେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ସମସ୍ତେ କିଏ, "अरे तुम ये खा लो, तुम ये खा लो, तुम ये खा लो।" ତ ସେ ମାନେ କାଞ୍ଚନ ବୋଲି ଗୋଟେ ଝିଅଟା ଅଛି, ସେ ମୋତେ ଏତେ ମାନେ ମୁଁ ଦେଖିଲି ବଡ଼ା ଦେଖି ମୋତେ ରସଗୋଲା ଲାଗିଲା, ତ ମୋତେ ଇଚ୍ଛା ହେଲା ରସଗୋଲା ଖାଇବା ପାଇଁ। ତ ମୋ ପାଖରେ ତାପରେ ରସଗୋଲା ମାନେ କହିଲା କି "रसगुल्ला तो नहीं है, मैं तुम्हारे लिए थोड़ा चुपके से लाती हूँ।" ये କ'ଣ କହିଲେ, କ'ଣ ସେଟା, गुलाब जामुन। ତ କହିଲେ କି "किसी को मत बोलना, यहाँ पे चुपके खा लेना।" ତ ଆଣିକି ରସଗୋଲା ଦେଇକି ଯାଇଥିଲା ଚୁପ। ଆଉ ଜଣେ କହିଲା କି ମୁଁ ଆଗରେ ଛିଡ଼ା ହେଇଛି, ତୁମେ ଲୁଚିକି ଖାଇଦିଅ। ତ ଏମିତି ବହୁତ ମାନେ ଭଲ ଲାଗୁଛି ଏଇଠି। ଲାଗୁଛି କି ଏଇ ଜିନିଷଟା ସବୁଦିନ ଚାଲନ୍ତା ଆଉ ସବୁ ଲୋକ ଏମିତି ଟ୍ରିଟ୍ କରନ୍ତେ କି ୱାଓ, କି ବଢ଼ିଆ ମୁମେଣ୍ଟ। ମାନେ ସବୁ ଲୋକ ଆସିକି ଖୁସି ହେଇକି ଯେତେବେଳେ କଥା ହେଉଛନ୍ତି ନା, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଏଇ ଟାଇମ୍ଟା। ସେଥିପାଇଁ ସମସ୍ତେ କୁହନ୍ତି ପ୍ରେଗନେନ୍ସି ଲାଇଫ୍ଟା ଟିକେ ଜର୍ଣ୍ଣିଟା କଷ୍ଟ, ବଟ୍ ତାଠୁ Hey, come here, I show you. Yeah, ମୁଁ ଆପଣଙ୍କୁ କହୁଥିଲି ନା, she is my new friend. She is from Tamil Nadu, right? Chennai. Say hi.
Hello.
She is telling that this Sunday or next Sunday she will prepare for me Biryani.
Biryani. South Indian style biryani.
Yeah. Then I told her I'll drink that rasam.
Rasam, yeah, rasam.
Yeah, Not tomato.
Tomato rasam.
This Tamarind rasam.
Tamarind. Yeah, okay.
Tomato I don't like.
Yeah, okay. Sure.
Yeah, she will prepare for me that. Okay, चलो ମୁଁ ସହିତ ପରେ କଥା ହେବି। Bye bye. Understood? No. No, you didn't understand.
No. You were telling something. Oh, she is my new friend or something like that. Then I will meet you soon. You are telling. Huh?
ହଁ, understood. Bye. ଆମ ସ୍କୁଲର ଇଂଲିଶ ଟିଚର।
ତମେ ଏତେ ଭଲ ଦେଖାଯାଉଛ, ଦିନେ ଲାଗୁଛି ଖୁସି।
ଆଜି କହିଲେ ଆମ ସ୍କୁଲର ଇଂଲିଶ ଟିଚର ପରିକା ଦେଖାଯାଉଛନ୍ତି ଏଇ ଯୋଉ।
ଦିନେ ଲାଗୁଛି କଣ, ଦିନେ ତାର ଚେଞ୍ଜ ହେଇଯାଉଛି।
ଆମ ସ୍କୁଲ ନାହିଁ, ଆମ କଲେଜ ଇଂଲିଶ। ନା, ମୁଁ ବନ୍ଦ କରିବିନି, ସମସ୍ତେ ଦେଖିକି କମେଣ୍ଟ କରିବେ।
କିଏ କହୁଛି ପ୍ରିନ୍ସେସ୍ ଡାଇନା, କିଏ କହୁଛି ଖୁସି, କିଏ କହୁଛି।
ମୁଁ କେବେ କୁହେ ତାଙ୍କୁ, କେବେ କହିଲି, ଫାର୍ଷ୍ଟ ଦିନ କହିଲି ଆମ ଘର ପଛ ଗୋଟେ ଝିଅଟା ଥିଲା, ସେମିତି ବୟକଟ୍ କାଟି କାଟେ ସିଏ, ତା ନାଁ ଆମେ ଆମ ଘର ତା ନାଁ ଆକ୍ଚୁଆଲି ପୁସି ହେଲା। ତ ହଁ, ସବୁ ଛୁଆଟା କ୍ୟୁଟ୍ ହେଇଛନ୍ତି। ତ ତା ନାଁ ନା ଆକ୍ଚୁଆଲି ପୁସି ହେଲା। ତ ସିଏ ଆମ ଘର ପଛ ଆମ ଗୋଟେ ବିଲେଇ ରଖିଥିଲୁ, ତା ନାଁ ହଉଛି ପୁସି। ମୁଁ ଯେତେବେଳେ ବିଲେଇ ନଥିବ ବି ପୁସି ପୁସି ଏମିତି ଡାକେ ହେଲା। ତ ତାକୁ ଜାଣିକି ଏମିତି ମୁଁ ଡାକିବି, ତ ସିଏ ଆରଟା ରଗିବ, "ତୁ ମରୁନୁ, ତୁ ମରୁନୁ" କହିକି ସେ ଘର
ଭଲ କରିଛି।
ସେ ରାଗିକି ପଳାଏ ବୋଲି ମୁଁ ତାକୁ ଜାଣିକି ଛିଡ଼ାଏ। ଆଉ ଇଏ ଆଜି ସେମିତି ମାନେ ମୁଁ ତାକୁ କହିଲି ତମେ ସେମିତି ଦେଖାଉଛ ଫାର୍ଷ୍ଟ କହିଲି ହେଲା। ଫାର୍ଷ୍ଟ ତ ପଶିଗଲି ଯେତେବେଳେ ମୁଁ ଆଉ ଚିହ୍ନି ପାରିଲିନି କିଏ ଏବେ ଏମିତି କଣ ରୂପ। ମତେ କହିଲେ ମୁଁ ଯିବି ଆଜି ପିକ୍ସି କଟ୍ କାଟିବି। ମୁଁ ଭାବିଲି ବୋଧେ ଆଗରୁ ଏମିତି ଟିକେ ଛୋଟ ଛୋଟ କରି କାଟିବେ, ପଛପଟୁ ଏମିତି ପୁରା ବଡ କରି ବଢିଆ ଦେଖାଯାଉଥିବ। ଆଜି ମୁଁ ଗଲି ଆଉ ଲକି କେମିତି ଦେଖାଯାଉଛି, ମୁଁ ପୁରା ପଶିକି ଏମିତି ଅନେଇଲି ଆଗ।
କ'ଣ କରିଛ ବେ, ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ କହିଲା। ମୁଁ କହିଲି ସବୁ ଯେତିକି ଛୁଆ ଟେନସନ୍, ସବୁ ଟେନସନ୍ରେ କାଟି କୁଟା ପଳେଇ ଆସିଛନ୍ତି। କହୁଛନ୍ତି ମୁଁ ହେୟାର ଡୋନେଟ୍ କଲି। ମୁଁ କହିଲି ଭଲ ଜିନିଷଟା କରିଛ।
ଆଉ ବହୁତ ଦିନ ଭାବିଥିଲି ଡୋନେଟ୍ ହାଲକା ଲାଗୁଛି।
ମୁଁ ବି ୟାଙ୍କୁ କାଲି କହିଲି। ତୁମେ ବିଲିଭ୍ କରିବନି, ମୁଁ କାଲି ତାଙ୍କୁ କହିଲି ମୁଁ ବି ଯାଉଛି ହେୟାର ଡୋନେଟ୍ କରିବି ହେଲା। କହିଲେ ତୁ ପାଗଳ ପାଗଳ ହେଇଗଲୁଣି ବୋଧେ, ତା ସହିତ ଆଉ ମିଶିନା କହିଲେ। କହିଲେ ଲକି ସହିତ ମିଶିକି ଲକି ପରିକା ଆଉ ଖାଲି କହୁଛୁ। ସେ କ'ଣ ସେଟା କାଢୁଛନ୍ତି, ଗୋଟେ କ'ଣ ପୋତିଥିଲେ I think.
କଥା ହେଇଥିବେ ନା ପୂଜା କରିବାକୁ ଭଲସେ। ଏଇ ରାନିଆ, come here.
ତ ଚାଲନ୍ତୁ, ପରେ କଥା ହଉଛି ସହିତ।
ଏ ଟିକେ ବୁଲା।
ଆମେ ଟିକେ ଏଇଠି ବସିକି ବାହାରେ ଖଟି ମାରୁଛୁ ଟିକେ ଦି ଜଣ।
There's a party downtown, really hope that you're coming by. You always pick me up, then let me down. We're spinning around,
TV, are you okay?
Hi friends, ଏବେ ଆମେମାନେ ସମସ୍ତେ ଆସିକି ଏଠି ରେଷ୍ଟ କରୁଛୁ ତଳେ। ସେପଟେ ଦେଖିପାରୁଥିବେ ଲକି ତା ଛୁଆକୁ ଖୁଆଉଛି ଆଉ ବାବୁ ଭାଇ ଅଛନ୍ତି। ବାକି ବାହାର ଘରେ ସେମାନେ ସବୁ ବାହୁବଲି ମୁଭି ଦେଖୁଛନ୍ତି। ତ ଆଜି ରାତିରେ କହୁଛନ୍ତି ରହିଯିବା ପାଇଁ, ବଟ୍ ମୁଁ ସିଓର ନୁହଁ ମୁଁ ରହିବି କି ନ ରହିବି। ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା ସକାଳୁ, ଭିଡ଼ିଓ ଫିଡ଼ିଓ ସେମିତି କଣ୍ଟିନ୍ୟୁଅସଲି ଛିଡ଼ା ହେଉଥିଲି। ଏବେ ମୁଁ ଶୋଇଛି, ଟିକେ ରେଷ୍ଟ କରିବି ଭାବୁଛି। ରେଷ୍ଟ କଲା ପରେ ଟିକେ ଉଠିକି ଟିକେ ଭଲ ଲାଗିବ, ତାକି ସମସ୍ତଙ୍କ ସହିତ ପୁଣି ବସିକି ଟାଇମ୍ ପାସ୍ କରିପାରିବି। ତ ଚାଲନ୍ତୁ, ମୁଁ ଏବେ ରଖୁଛି। ମୁଁ ସନ୍ଧ୍ୟାରେ ଯଦି କିଛି ସେମିତି ହେଲା କି କୁଆଡ଼େ ଗଲୁ କି ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିଲି। ଏବେ ହେଲାଣି ରାତି 11ଟା। ତ ସେମାନଙ୍କ ଘରେ ସେମାନେ କହିଲେ ସନ୍ଧ୍ୟା ସାରା ବସି ସେମିତି ଟିକେ ଶୋଇବା ପାଇଁ ଯାଉଥିଲି, ତ ସେତିକି ହେଇପାରିଲାନି, କାରଣ ଜାଣିଛନ୍ତି ଯେଉଁଠି ଆମମାନେ ଝିଅମାନେ ବସନ୍ତି ସେଠି କେବେ ମଣିଷ ଶୋଇପାରେନି। ତ ସେମିତି ଗପିଲୁ ଗପିଲୁ ଗପିଲୁ, ତାପରେ ପୁଣି ଆଉଥରେ ଆସିକି ସେଇ ରୁମ୍ରୁ ଆସିକି ଯାହା ଘରେ ଘର ପ୍ରତିଷ୍ଠା ଥିଲା ତାଙ୍କ ଘରେ ସମସ୍ତେ ବସିଥିଲେ, ସେଠି ବସିକି ଆମମାନଙ୍କର ପୁଣି ଗପ ଷ୍ଟାର୍ଟ ହେଇଗଲା। ତ ସେଠୁ ମୁଁ ଭାବିଲି ମୁଁ ଚାଲ ପଳେଇବି କହିଲି, ବଟ୍ ସେମାନେ କହିଲେ ନା ଖାଇକି ଯିବ, ଇଏ କରିବ, କାହିଁ ଯିବୁ ଯିବୁ ହେଲେ କାଲି ଏମିତିରେ ଛୁଟି ଅଛି ସେଇଥିପାଇଁ। ତ ସବୁ କାମ ଫାମ ସାରିକି ମାନେ ଆମମାନେ ଏବେ ଆସିକି ଘରେ ଜଷ୍ଟ ପହଞ୍ଚିଲୁ। ତ ଚାଲନ୍ତୁ, ମୋତେ ଆଉ ଭିଡ଼ିଓ କରିବା ପାଇଁ ଜମା ବି ପେସେନ୍ସ ନାହିଁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ କେମିତି କ'ଣ ଲାଗିଲା କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣାଇବେ। ତ ଫ୍ରେଣ୍ଡସ୍, ମନେ ଅଛି ଯେଉଁ ଆପ୍ ବିଷୟରେ ଆପଣମାନଙ୍କୁ କହିଥିଲି, ସେ ଆପ୍ଟା ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଆଉ ମୋର ରେଫରାଲ୍ କୋଡ଼୍ ରିତୁ25 ୟୁଜ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।